ନଭେମ୍ବର ମାସ 28 ତାରିଖରୁ ଭୁବନେଶ୍ୱରଠାରେ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟର ସଫଳତା ଏବଂ ସଚେତନତା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପରିକ୍ରମା କରୁଥିବା ମାସ୍କଟ ଅଲି ବାଲେଶ୍ୱରଠାରେ ପହଞ୍ଚିଛି। ପ୍ରଥମେ ସିମୁଳିଆଠାରେ ଅଲିକୁ ସ୍ୱାଗତ କରାଯିବା ପରେ ସୋର ଏବଂ ବାହାନଗାଠାରେ ଅନୁରୂପ ଭାବେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେରଗଡ଼ଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ମାସ୍କଟ ଅଲି ବାଲେଶ୍ୱର ସହରରେ ପହଞ୍ଚିବା ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଥିଲା। ଏହା ସହ ଅଲି ସହିତ ରାଜ୍ୟ ପରିଭ୍ରମଣ କରୁଥିବା ସାଇକେଲ ଅଭିଯାତ୍ରୀ ଦଳକୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଲିକୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ହକି ଖେଳର ପ୍ରମୋସନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଓଡ଼ିଶାରେ ଏହି ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ରାଜ୍ୟକୁ ଗୌରବାନ୍ୱିତ କରିଛି। ଏହାର ସଫଳତା କାମନା କରିବା ପ୍ରତ୍ୟେକ ଓଡ଼ିଆଙ୍କ ଜାତିପ୍ରେମର ନିଦର୍ଶନ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଓଡ଼ିଶାରେ ୱାର୍ଲଡ କପ୍ ମେନ୍ସ ହକିରେ ଆୟୋଜନ କରାହେଉଛି, ଯେଉଁଟା ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବାରମ୍ବାର ସେ ପଦକ୍ଷେପ ନେଉଛନ୍ତି। ଏଟା ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ହେଇଛି। ଏଇ ଯେଉଁ ୱାର୍ଲଡ କପ୍ ହକି ହେଉଛି, ସମଗ୍ର ବିଶ୍ୱରୁ ବିଭିନ୍ନ ଟିମ୍ ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶା ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ ହକିରେ। ଆପଣମାନେ ଜାଣିଛନ୍ତି, ବହୁ ଖେଳାଳି ଓଡ଼ିଶାରୁ ଯାଇ ସୁନାମଧନ୍ୟ ଅର୍ଜନ କରିଛନ୍ତି ବିଗତ ଦିନରେ ଏବଂ ଓଡ଼ିଶା ଏବଂ ବିଶେଷ କରି ଓଡ଼ିଶା ଟିମ୍ ଏତେ ସକ୍ରିୟ ଥିଲେ ବିଗତ ଦିନରେ, ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ୱାର୍ଲଡ କପ୍ ହକିରେ ଭାଗ ନେବା ପାଇଁ ଇଂରେଜମାନେ ଡରିଥିଲେ ଭାରତୀୟ ଟିମ୍ ସହିତ ଖେଳିବା ପାଇଁ। ଇଏ ହେଉଛି ଭାରତବର୍ଷର ହକିର ପରିଚୟ। ତେଣୁ ଆଜି ପୁଣି ହକିକୁ ଆଉ ଗୋଟେ ନୂଆ ସ୍ତରରେ ପହଞ୍ଚିବା ପାଇଁ ଓଡ଼ିଶାବାସୀଙ୍କର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ସେଇଥିପାଇଁ ଆଜି ୱାର୍ଲଡ କପ୍ ହକି ମେନ୍ସ ଓଡ଼ିଶାରେ ହେଉଛି। ସେଇଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବିତ ଅନୁଭବ କରିବା କଥା। ଖାଲି ସେତିକି ନୁହେଁ, ଓଡ଼ିଶା ସରକାର ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଭାରତବର୍ଷରେ ଆଉ କୌଣସି ସରକାର ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଆସନ୍ତା 5 ବର୍ଷ ପାଇଁ ହକିକୁ ପ୍ରୋତ୍ସାହନ ଦେବା ପାଇଁ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ଏବଂ ଓଡ଼ିଶା ସରକାର ଖେଳକୁ ଇଭେଣ୍ଟ କରିଛନ୍ତି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଅଧୀପ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଅଲି ସହିତ କରମର୍ଦ୍ଦନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଅଲିଭ ରିଡଲେର ସୁରକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟି ଏବଂ ହକି ଖେଳର ସଫଳତା ପାଇଁ ମାସ୍କଟର ଓଡ଼ିଶା ପରିକ୍ରମା ରାଜ୍ୟ ସରକାରଙ୍କ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଓଡ଼ିଶାରେ ମାନେ ହକି ମେନ୍ସ ୱାର୍ଲଡ କପ୍, ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ ହେଇପାରୁଛି। ଇଏ ସାରା ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିଥିବେ ଯେ ମାତ୍ର 3 ମାସ ସମୟ ମଧ୍ୟରେ ଯେତେବେଳେ ଗୋଟିଏ ରାଜ୍ୟ, ଆମ ରାଜ୍ୟରେ ଏଇଟା ହବାର ନଥିଲା, ଅନ୍ୟ ଗୋଟିଏ ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ ହବାର ଥିଲା, କିନ୍ତୁ ସିଏ ଠିକ ସମୟରେ କାର୍ଯ୍ୟ କରିପାରିବା ପାଇଁ ଯେତେବେଳେ ଅସମ୍ମତି ପ୍ରକାଶ କଲେ, ଓଡ଼ିଶାକୁ ପଚରାଗଲା ଯେ 3 ମାସ ମଧ୍ୟରେ ଆପଣମାନେ ସେ ୱାର୍ଲଡ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ କରିପାରିବ କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡିଏଟଲି ରାଜି ହେଲେ ଏବଂ ବାଲେଶ୍ୱର ଆଗାମୀ ଦିନରେ ଗୋଟେ ସ୍ପୋର୍ଟସ ହବ୍ ହେବା ପାଇଁ ଯାଉଛି। ଯେତେ ପ୍ରକାରର ବିଶ୍ୱସ୍ତରୀୟ ଖେଳ ଆମେ ଏସିଆନ ଏଠି କରିଛୁ, ବିଭିନ୍ନ ବହୁ ଭଲ ଭଲ ହୋଷ୍ଟ କରିଛୁ, ଭଲ ଆତିଥ୍ୟ ପ୍ରଦାନ କରିଛୁ ଏବଂ ଏ ଖେଳ ମଧ୍ୟ ରୋଚକ ହେବ ଏବଂ ଆଶା କରୁଛୁ ସାରା ବିଶ୍ୱରୁ ଯେଉଁମାନେ ଆସିବେ, ସେମାନେ ଓଡ଼ିଶାର ଆତିଥ୍ୟ ଦେଖିକି ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଏ ସାରା ବିଶ୍ୱରେ
କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ କରିବା ଏବଂ ଅଲିଭ ରିଡଲେ କଇଁଚମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା, ଇଏ ହେଉଛି କୌଣସି ସରକାର କରିନଥାନ୍ତି ଯେ ଓଡ଼ିଶା ସରକାର କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ପୂର୍ବରୁ ମଧ୍ୟ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା। ବହୁତ କମ ସମୟ ଭିତରେ ଓଡ଼ିଶା ସେ କାର୍ଯ୍ୟକ୍ରମକୁ ସଫଳତାର ସହିତ କରି ପ୍ରଶଂସନୀୟ ହେଇଥିଲା ଯେ ସମଗ୍ର ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହେଇଥିଲା। ଯେ ଆଜି ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଜାତୀୟ ଖେଳ ହେଉଛି ହକି। ଏ ହକି ଓଡ଼ିଶାରେ ଏତେ ଦୂର ପ୍ରଭାବିତ ହେଇଛି ଯେ ଓଡ଼ିଶାରେ ଏତେ ପ୍ରସାର ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁନ୍ଦରଗଡ଼ରେ ଯେ ହକି ବିନା ଆଉ କୌଣସି ଖେଳ ନାହିଁ। ଆଉ ସେଇଠୁ ମଧ୍ୟ ହକି ତାରକାମାନେ ସୃଷ୍ଟି ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲୀପ ତିର୍କୀ ଆଣ୍ଡ ଅଦର୍ସ ଯେ ସେ ବିଷୟରେ ଜାଣିଛନ୍ତି।
ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଅଲିକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ବିଲାସିନୀ ବହୁ ନମୋ ଜୟ ଭଗବତୀ ଦେବୀ ନମୋ ଜୟ ଭଗବତୀ ଦେବୀ ନମୋ।
यहाँ की लड़की बाबा, बदन पे साड़ी बाबा, माथे पे बिंदिया बाबा, कानों में बाली बाबा, पैरों में पायल बाबा, होठों पे लाली बाबा, हाय भोली भाली बाबा, हाय शर्मीली बाबा। सारे जहां से अच्छा हिंदुस्तान हमारा, हम बुलबुलें हैं इसकी, ये गुलसितां हमारा। East or West, India is the best. East or West, India is the best.
ଅଲି ଏବଂ ଅଭିଯାତ୍ରୀ ଦଳ ସର୍କିଟ ହାଉସରେ ରାତ୍ରି ଯାପନ ପରେ ବୁଧବାର ସକାଳେ ବାଲେଶ୍ୱର ସହରରେ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସ୍ଥାନୀୟ ପବ୍ଲିକ ସ୍କୁଲ ପରିସରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ଶ୍ରୀ ରାଉତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ, ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ନିଆଲଙ୍କ ସମେତ ବହୁ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ବହୁ କ୍ରୀଡ଼ାବିତ୍ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଘୋଡ଼ାନାଚ ଏବଂ ପାରମ୍ପରିକ ବାଦ୍ୟ ସହିତ ଏହି ଆକର୍ଷଣୀୟ ଶୋଭାଯାତ୍ରାରେ ଅଲି ସହର ପରିକ୍ରମା ପରେ ମୟୂରଭଞ୍ଜ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା।